ମହାଲିଙ୍ଗ ସନସାଇନ୍ କଲେଜରେ ଟିସି ନେବାକୁ ଭିଡ଼ ଜମାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। କଲେଜ ବଦନାମ ହୋଇଯିବା ପରେ ଟିସି ନେବାକୁ ଛାତ୍ରଛାତ୍ରୀମାନେ କଲେଜରେ ଭିଡ଼ ଲଗାଇଛନ୍ତି। ଆଉ ଏଠାରେ ପାଠ ପଢ଼ିଲେ ତାଙ୍କ ପିଲାଙ୍କର ଭବିଷ୍ୟତ ଖରାପ ହୋଇଯିବ, ଭବିଷ୍ୟତ ଅନ୍ଧାର ହେବ। ଏଠାରୁ ଟିସି ନେଇ ଅଲଗା କଲେଜରେ ଆଡମିସନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ପଦକ୍ଷେପ ନେବା ଆଗରୁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭିଭାବକମାନେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି।
ଗୋଟେ ପଟେ କଲେଜ ଚାହୁଁଛି କି ପୂର୍ବାବସ୍ଥା ଫେରି ଆସୁ, ଯିଏ ଦୋଷୀ ସିଏ ଦଣ୍ଡ ପାଆନ୍ତୁ, ଯିଏ ଦୋଷୀଙ୍କ ପଛରେ ଅଛନ୍ତି ସେମାନେ ବି ଦଣ୍ଡ ପାଆନ୍ତୁ। କିନ୍ତୁ ତାରି ଭିତରେ ବି ଏବେ ବି କଲେଜ ଉପରେ କିଛି ପିଲାଙ୍କର ବିଶ୍ୱାସ ଆସୁନାହିଁ, ସେମାନେ ଟିସି ନେବାକୁ ଯାଉଛନ୍ତି। ଆପଣ କୁଆଡ଼େ ଆସିଛନ୍ତି?
ଟିସି ନେବା ପାଇଁ।
କାହିଁକି?
କାରଣ ଏ କଲେଜରେ ଯେଉଁ ଘଟଣାଟା ଘଟିଯାଇଛି, କଲେଜରେ ଆଉ ପଢ଼ିବା ପାଇଁ ଇଚ୍ଛା ଲାଗୁନି।
କଲେଜରେ ପଢ଼ିବାକୁ ଇଚ୍ଛା ଲାଗୁନି?
ନା।
ତେବେ କେଉଁ କଲେଜକୁ ପଳେଇବେ ଆପଣ?
ଆମେ ଏବେ ଅନଲାଇନ୍ଟା ଡେଟ୍ ଆଜି ଲାଷ୍ଟ ଡେଟ୍, ଅନଲାଇନ୍ କରିଛୁ। ଆମେ କେଉଁ କଲେଜରେ ଆସିବ ଆମେ କହିପାରିବୁନି। କଲେଜରେ ମେରିଟ୍ ଲିଷ୍ଟଟା 30 ତାରିଖ ବାହାରିବ, ଆମେ କହିପାରିବୁନି। ସେଇଟା ମେରିଟ୍ ଲିଷ୍ଟଟା ବାହାରିଲା ପରେ ହିଁ ଜଣାପଡ଼ିବ। ଆମେ ଟିସି ନେବା ପାଇଁ।
ଆପଣ ଜଣେ ଅଭିଭାବକ ଅଛନ୍ତି, କୁଆଡ଼େ ଆସିଛନ୍ତି ଆପଣ?
ମୋର ଝିଅର ଟିସି ନେବାର ଲାଗି ଆସିଛି।
କାହିଁକି ଆସିଛନ୍ତି ଟିସି ନେବା ପାଇଁ?
ଏ କଲେଜରେ ଏଡ଼େ ବଡ଼ ଘଟଣା ଘଟିଲା ପରେ ଝିଅକୁ ସୁରକ୍ଷିତ ମନେ କରୁନି।
ଝିଅକୁ ସୁରକ୍ଷିତ ମନେ କରୁନାହାନ୍ତି। କାହିଁକି ସୁରକ୍ଷିତ ମନେ କରୁନାହାନ୍ତି?
ନ୍ୟୁଜ୍ରେ ଯାହା ଦେଖିଲୁ, ମିଡ଼ିଆରେ ଯାହା ଦେଖିଲୁ, କିଛି କଳାକାରନାମା ଚାଲିଛି, ସେଥିପାଇଁ ମୁଁ ଟିସି ନେବାକୁ ଆସିଛି।
ଝିଅକୁ ଛାଡ଼ିବେ ନାହିଁ। ଇଏ ବି ପିଲା ଆପଣ ଦେଖିପାରୁଥିବେ, ଇଏ ବି ଟିସି ନେବାକୁ ଆସୁଛନ୍ତି। ଇଏ ବି କହିଛନ୍ତି ମୁଁ କଲେଜରେ ପାଠ ପଢ଼ିବାକୁ ଚାହୁଁନାହିଁ। ଆଉ ଜଣେ ପିଲା ଅଛନ୍ତି, ତମେ କୁଆଡ଼େ ଆସିଛ?
ସାର୍, ସାଙ୍ଗ ସାଙ୍ଗେ ଆସିଛି ଟିସି ନେବା ପାଇଁ।
ଟିସି ନେବା ପାଇଁ କାହିଁକି?
ସାର୍, ଇନ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ସେଥିପାଇଁ ପୁରା।
ଅନ୍ୟ ଜାଗାକୁ ପଳେଇବ, ସେଠାରେ ମନ ଦେଇକି ପାଠ ପଢ଼ିବ?
ସାର୍।
କିନ୍ତୁ ଆଜି ସକାଳୁ ସକାଳୁ କଲେଜର ଗଭର୍ଣ୍ଣିଂ ବଡି ଯେଉଁ ଭାଙ୍ଗି ଯାଇଛି, ନୂଆ ଯେଉଁ ଟିମ୍ ଆସୁଛନ୍ତି, ସେମାନେ କହିବା କଥା ଥିଲା କି ଯିଏ ଦୋଷୀ ଅଛନ୍ତି ସେ ଦଣ୍ଡ ପାଆନ୍ତୁ, ଦୋଷୀଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦଣ୍ଡ ଦିଆଯାଉ, କିନ୍ତୁ କଲେଜ ଚାଲୁ, କଲେଜର ପିଲାମାନଙ୍କ ଭବିଷ୍ୟତ ଅଛି। କିନ୍ତୁ ଏବେ ବି କଲେଜର ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଯେଉଁ ଯେହେତୁ ଏ ଗାର୍ଲସ ହଷ୍ଟେଲରୁ ଅନେକ କଥା ସାମ୍ନାକୁ ଆସୁଥିଲା, ଗାର୍ଲସ ହଷ୍ଟେଲର 20 ନମ୍ବର ରୁମ୍ରୁ ଅନେକ କଥା ସାମ୍ନାକୁ ଆସୁଥିଲା କି 20 ନମ୍ବର ରୁମ୍ରେ କ'ଣ ଚାଲୁଥିଲା ଏବଂ ଅନେକ କଥା ସାମ୍ନାକୁ ବାହାରୁଛି, ସେଥିପାଇଁ କଲେଜରେ ପାଠ ପଢ଼ୁଥିବା ଝିଅମାନେ ଏତିକି ସୁରକ୍ଷିତ ମଣୁନାହାନ୍ତି ଏବଂ କଲେଜର ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଯେଉଁମାନେ ତାଙ୍କ ଝିଅ ପାଠ ପଢ଼ୁଛନ୍ତି, ସେମାନେ ଆଜି ଟିସି ନେଇଯିବାକୁ ବସିଛନ୍ତି।